କରୁଛେଁ କୌଶଲ ଟିଭି କେ। ବରଗଡ଼ ଜିଲ୍ଲା ପଦମପୁର ବ୍ଲକ କନସିଂହା ଗାଁ ସ୍ଥିତ ବାବା ଚନ୍ଦ୍ରଶେଖର ପୀଠ ଠାନେ ମହାନ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କର ବିବାହ ଉତ୍ସବ ନିରାଡମ୍ବର ଭାବେ ପାଳିତ ହେଇଛି। ଚଳିତ ବରଷ ଏହା ସପ୍ତମ ଶୀତଳ ଷଷ୍ଠୀ ଉତ୍ସବ ରୂପେ ପାଳିତ ହେଇଛି। କରୋନା କଟକଣା ଯୋଗୁଁ 2 ବରଷ ପୂଜା ଉପରେ ବାଧା ଉପୁଜିଥିବାର ବେଲେ ଚଳିତ ବର୍ଷ ଖରାର ପ୍ରକୋପ ଯୋଗୁଁ ଯାତ୍ରାକୁ ସ୍ଥଗିତ ରଖି କେବଳ ନିରାଡମ୍ବର ଭାବେ ନୀତିକାନ୍ତି ଅନୁସାରେ କେବଳ ପୂଜାର୍ଚ୍ଚନା ହେଇଥିଲା। ଚଳିତ ବର୍ଷ ବର ପିତାମାତା ରୂପେ ଡାକ୍ତର ସୁଶୀଲ କୁମାର ଶର୍ମା ଓ ରାଜଲକ୍ଷ୍ମୀ ମିଶ୍ର ସୌଭାଗ୍ୟ ଅର୍ଜନ କରିଥିବାର ବେଲେ କନ୍ୟା ପିତାମାତା ରୂପେ ଡିଲେଶ୍ୱର ଧରୁଆ ଓ ବିଜୁଲି ସିଦ୍ଧାର୍ଥ ସୌଭାଗ୍ୟ ଅର୍ଜନ କରିଥିଲେ। ପଣ୍ଡିତ ଦାୟିତ୍ୱ ରାଧେଶ୍ୟାମ ଶତପଥୀ ଓ ହରିବୋଲ ମିଶ୍ର ତୁଲାଇଥିଲେ। ଏହି ବିବାହ ଉତ୍ସବରେ ମନ୍ଦିର ପୂଜକ ଗୌର ସିଂ ବରିହା ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ମନ୍ଦିର କମିଟିନେ ସଭାପତି ସଦାନନ୍ଦ ବଢ଼େଇ, ସମ୍ପାଦକ ପ୍ରେମାନନ୍ଦ ଦାସ, ରତ୍ନାକର ଶତପଥୀ, ହେମସାଗର ସାହୁ, ଟିକେଲାଲ ସାହୁ, ଅସିତ ଶତପଥୀ, ରତ୍ନାକର ପ୍ରଧାନ, ନରୋତ୍ତମ ସାହୁ, ପ୍ରଦୀପ ବାରିକ, ନାରାୟଣ ମୁକୁଟିଆ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ସମସ୍ତଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା। Bureau report, Koshal TV.
ମୋର୍ ନାଁ ଡିଲେଶ୍ୱର ଧରୁଆ, ମୋର୍ ଗାଁଟା କନସିଂହା।
ଆପଣଙ୍କର ପରିଚୟ ମ୍ୟାଡ଼ାମ୍?
ମୋର୍ ନାଁ ବିଜୁଲି ସିଧା, ଗାଁ ହଉଛେ କନସିଂହା। ଆଉ ଆମେ 2 ନମ୍ବର ବର୍ଷ ହଉଛେ କରି ଆସୁଛୁ ଆଉ ବହୁତ ଖୁସି ଲାଗୁଛେ। ଆଉ ଯେତେ ଯଥା ହେବା ଆମେ ତାର୍ମାନେ କରିମୁ କର୍ମୁ।
ଶିବ ପାର୍ବତୀ ଯେତ୍କି ଦିନ ଆମର ଇ ସେବାଟା ଦଉଥିବେ, ଆମେ ସେତ୍କି ଦିନ କର୍ବାର୍ ଲାଗି ରାଜି ଅଛୁ।
ଆଉ ଆଜି କେନ୍ତା ହିସାବରେ ନିଜର ଝିକେ ବଟଉଛନ୍?
ହଁ, ପୁରା ଧୁମଧାମ ସେ କର୍ମୁ।
ଏ ବର୍ଷ ଆମର ଏଇ ଜାଗାରେ ପାଣିର ଅସୁବିଧା ଥିଲା, ଖରାର ବହୁତ ପ୍ରକୋପ ଅଛି। ସେଥିର୍ଲାଗି ଏ ବର୍ଷ ଲାଗି ଆମେ ଯାତ୍ରାଟା ବଡ଼ ହିସାବରେ ନାଇଁ କରିକିରି ଛୋଟ ହିସାବରେ, ଯେନ୍ତା ପରମ୍ପରା ରୀତି ହିସାବରେ ଆମେ କରୁଛୁ ଏଥର।
ମୋର ନାଁ ହେଉଛି ଡାକ୍ତର ସୁଶୀଲ କୁମାର ଶର୍ମା।
ମୋ ନାଁ ହେଉଛି ରାଜଲକ୍ଷ୍ମୀ ମିଶ୍ର।
ଚଳିତ ବର୍ଷ ଆପଣ ଯେନ୍ କନସିଂହାରେ ସପ୍ତମ ଥର ଶୀତଳ ଷଷ୍ଠୀ ମହୋତ୍ସବ ଚାଲିଛି, ଏଥିରେ ଆପଣ 2 ନମ୍ବର ଥର କନ୍ୟା ପିତାମାତା ଉପରେ ମନୋନୀତ ଦେଇଛନ୍, କେତେ ଖୁସି ଅଛନ୍, ତାର ଉପରେ କାଣା କହିବେ?
ଆମେ ଶିବଙ୍କୁ ନିଜର ପୁତ୍ର ଭାବେ ପାଇକରି ବହୁତ ଖୁସି ଅଛୁ। ଦୁଇ ଦୁଇ ଥର ସେଥର ଶିବଙ୍କୁ ପୁତ୍ର ଭାବେ ପାଇକରି ଆମେ ବହୁତ ଖୁସିରେ ଅଛୁ। ପାର୍ବତୀଙ୍କର ଶାଶୁ ଶ୍ୱଶୁର ହେବାର ଆଉ ଗୋଟେ ଖୁସି ଆମର ସେଟା ହେଇଛେ, ଏଥିରେ ଆମେ ବହୁତ ଖୁସି ଅଛୁ।
ମୁଁ ତ ବହୁତ ଖୁସି ଅଛି। ଏଇଟା ମୋର ଦ୍ୱିତୀୟ ଥର ସୁଯୋଗ ମିଳିଛି ମୋତେ।
ଆଉ ଆମର ପୁଅ ନା ଆମର ଗୁହାରି ଅଛେ କି ସେ ସମସ୍ତଙ୍କୁ ଠିକରେ ରଖୁନ୍, ଏଇଟା ହିଁ ଆମର ପ୍ରାର୍ଥନା।
ଗାଁର କଲ୍ୟାଣ ହଉ, ସମସ୍ତଙ୍କୁ ସୁଖ ରଖୁନ୍, ଦେଶର କଲ୍ୟାଣ ହଉ, ଏହା ଆମର ଇଚ୍ଛା। ଆଉ ବହୁତ ଖୁସି ହେଉଛୁ ଆମେ। ଏଇ ସୁଯୋଗ ଆମକୁ ସବୁବେଳେ ବାରମ୍ବାର ମିଳିଥାଉ, ଆମେ ଆହୁରି ଖୁସି ହେବୁ।